ଡଙ୍ଗରପଡ଼ାଠାନେ 22ତମ କାଳୀ ପୂଜା ଅନୁଷ୍ଠିତ। ଏହି ଅବସରରେ ସମଲେଶ୍ବରୀ ମନ୍ଦିର ଲାଗି ହେଲା ଭୂମି ପୂଜା। ଯୁଯୁମୁରା ବ୍ଲକ ଅନ୍ତର୍ଗତ ଡଙ୍ଗରପଡାଠାନେ ଦିଆଲି ଅବସରରେ 22ତମ କାଳୀ ପୂଜା ଅନୁଷ୍ଠିତ ହୋଇଥିଲା। ପୂଜାରେ ଯୁଯୁମୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ଚନ୍ଦ୍ର ସାହୁ, ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟା କବିତା ସାହୁ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ଯାତ୍ରା ଚନ୍ଦ୍ରମହଲ ସାଙ୍ଗେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତାପ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଶରତ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି, ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ବକ୍ତା, ଶିକ୍ଷକ ତ୍ରିନାଥ ବିଶ୍ୱାଳ, ବିଜ୍ଞାନ ବାରିକ, କେଶବ ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଦିନ ଗାଁରେ ଗୋଟିଏ ସମଲେଶ୍ବରୀ ମନ୍ଦିର ନିର୍ମାଣ କରବାର ଲାଗି ପୂଜାର୍ଚ୍ଚନା କରାଯାଇଥିଲା। ଯୁଯୁମୁରା ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟା କବିତା ସାହୁ ଭୂମି ପୂଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତରଣୀ ସେନ ସାହୁ, ସୁବ୍ରତ ସାହୁ, ଦିଲୀପ ସାହୁ, ଅରୁଣ ସେନ ସାହୁ, ଭଗବାନ ପ୍ରଧାନ, ପ୍ରଫୁଲ୍ଲ ନାୟକ, ବିଶାଲ ପ୍ରଧାନ, ଦେବବ୍ରତ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।